ଶିକ୍ଷାଗତ ଯୋଗ୍ୟତା କମ୍, ଯଦି କିଛି ଭୁଲ ହେଇଯାଏ ତାହେଲେ କ୍ଷମା କରିବେ। ମୋ ଚରିତ୍ରଟି ହେଉଛି ଗୋଟେ ବଡ଼ ଭାଇ ଡକ୍ଟର, ସେ ଗୋଟେ ଭୁଲ ବୁଝାମଣାରେ ସେଇଟା ପୁଅଟେ ମରିଯାଇଛି ତା ସାନ ଭାଇର, ଯେଉଁଥିରେ ପାଇଁ ମୁଁ ଇଞ୍ଜେକ୍ସନଟା ଦେଇଥିଲି। ସେ ଇଞ୍ଜେକ୍ସନଟା ଷଡ଼ଯନ୍ତ୍ର କରାହେଇକି ହେଇଛି, ମୁଁ ବ୍ଲେମ୍ ହେଇଯାଉଛି। ବ୍ଲେମ୍ ହେଲା ପରେ ସେ ଶେଷରେ କ୍ଲିଅର ହେଉଛି କଥାଟାକୁ।
ପରିବାର ଭାର ଉଠାଉଥିଲେ।
ଆଜ୍ଞା, ନିଶ୍ଚିତ।
କାନ୍ଦନା ଲୁହ ସରିଯିବ।
ଆଜ୍ଞା, କାନ୍ଦନା ଲୁହ ସରିଯିବ।
ଦର୍ଶକ ବି।
ଆଜ୍ଞା, ସେମିତି ଚରିତ୍ରଟି ହେଇଛି ଆଉ।
ନାଟକ କାହିଁକି ଏମିତି ପ୍ରସ୍ତୁତ କରାଗଲା ଆଉ ବିଶେଷ କରିକି ଜୀବନ ପାଇଁ କାହିଁକି ଚରିତ୍ର ଦିଆଗଲା?
ମୁଁ କହିପାରିବିନି, ମୁଁ ସେ କଥା କହିପାରିବିନି ନା। ମୁଁ ଆସିଲି ନୂଆ ଯାତ୍ରା ନା, ଆସିଲି, ଯେଉଁ ଚରିତ୍ର ପଡ଼ିଲା ମୁଁ କରିବାକୁ ବାଧ୍ୟ ସେଥିରେ।
4 ରାତି ହାଉସଫୁଲ୍।
ଆଜ୍ଞା।
ଆଉ 2 ରାତି ନାଟକ ଚାଲିବ?
ନିଶ୍ଚିତ ଚାଲିବ।
ଡାଇଲଗ ଗୋଟେ, ଇମୋସନାଲ ଡାଇଲଗ ଗୋଟେ।
ଆଜ୍ଞା।
ଯେତେବେଳେ ଭାଇ ଆପଣଙ୍କୁ ମାଡ଼ ମାରୁଛନ୍ତି, ସେ ସମୟରେ ଗୋଟେ ଡାଇଲଗ, ନହେଲେ ଆପଣଙ୍କ ପସନ୍ଦର ଯୋଉ ଡାଇଲଗଟା ନାଟକରେ କୁହନ୍ତୁ।
ଆଜ୍ଞା। ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ପାଲଟିଯିବ। ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟ୍ରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ। ହୃଦୟର ଅନଲିମିଟେଡ଼ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ। ସେଇଦିନ ଏ ଅଦୃଶ୍ୟ ହାରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ୍, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
ଭାଇ, କଥା ହେଉଛି ପାରିବାରିକ କାହାଣୀ।
ଆଜ୍ଞା।
ନୀତିଦିନିଆ ଜୀବନରେ ଘଟୁଥିବା କାହାଣୀ।
ଆଜ୍ଞା।
ଆପଣ ମଧ୍ୟ ଭଉଣୀ ବି ଆପଣଙ୍କୁ ଭୁଲ ବୁଝୁଛନ୍ତି, ମାଡ଼ ମାରୁଛନ୍ତି।
ଆଜ୍ଞା।
ନାଟକ ଯେତେବେଳେ ଆସିଲା ସେତେବେଳେ କେମିତି ଲାଗିଥିଲା?
ନା, ଆରମ୍ଭରୁ ବି ଭଲ ଲାଗିଥିଲା ଆମକୁ, ଆରମ୍ଭରୁ ବି ଭଲ ଲାଗିଥିଲା। ଯେତେବେଳେ ରିହର୍ସାଲ୍ ହେଉଥିଲା ସେତେବେଳେ ଫାଇନାଲ୍ ରିହର୍ସାଲ୍ ବି ସେମିତି ଭଲ ହୋଇଥିଲା।
ଖଣ୍ଡଗିରିରେ ଟିକେ ଅଧିକା ପରିଶ୍ରମ କରିବା ପାଇଁ ପଡ଼େ କି, ଯେହେତୁ ଯାତ୍ରା?
ନାଇଁ, ଜୋସ୍ ଆସିଯାଏ, ଲୋକଙ୍କୁ ଦେଖି ଜୋସ୍ ଆସିଯାଏ ଆପଣା ଛାଏଁ ଛାଏଁ, କେହି କରନ୍ତିନି, ଆପଣା ଛାଏଁ ଚାଲି ଆସିବ ସେ। ଆଜ୍ଞା।
ଯେ ଆହୁରି ଦୁଇଟା ତିନିଟା ନାଟକ ଅଛି, କିନ୍ତୁ ତାକୁ ଦର୍ଶକ ଗ୍ରହଣ କଲେ।
ଯେଉଁଟା ଟ୍ରେଣ୍ଡ ଚାଲିଛି ଚାଲିଛି ତ ଚାଲିଛି, ଖଣ୍ଡଗିରିରେ ଗୋଟେ ନାଟକ ରିପିଟ୍ ଚାଲିବ, ଏମିତି ଚାଲିଛି ଆଗରୁ, ବହୁ ଆଗରୁ। ମୁଁ ବି କଳିଙ୍ଗରେ ଗୋଟେ ନାଟକ କରିଥିଲି, ଷ୍ଟେସନ କୁଲି, 9 ରାତି।
ତାପରେ ଇଏ ବୋଧେ ଆଉ ଗୋଟେ ନାଟକ, ଆପଣ ଦୀର୍ଘ ଦିନ ଯାତ୍ରା କଲେଣି।
ଆଜ୍ଞା।
ଆପଣଙ୍କ ନାଟକ ସେ ରିପିଟ୍ ଥାଏ, କାହିଁକି ଆପଣଙ୍କୁ ଇମୋସନାଲ ସିନ୍ ଦିଆଯାଏ, ବଡ଼ ଭାଇ କ୍ୟାରେକ୍ଟର ଦିଆଯାଏ, ଦୁଃଖୀ?
ମୁଁ ପିଲାଟି ଦିନରୁ ଦୁଃଖରେ ଦୁଃଖରେ ବଢ଼ି ଆସିଛି ଆଜ୍ଞା। ମୁଁ ବେଶୀ ନିମ୍ନମାନର କଳାକାର ନହେଲେ ବି, ଚଳିଲା ଭଳିଆ କଳାକାର ହେଲେ ବି ଦରମା ସେତେ ଅଧିକା ନୁହଁ, କାରଣ ମୋର ଯେତେବେଳେ ବୟସ ଥିଲା ସେତେବେଳେ ଦରମା ନଥିଲା। ଦରମା ବଢ଼ିଲା ବେଳକୁ ମୋର ବୟସ ଚାଲିଗଲା।
କିନ୍ତୁ ଏବେ ବି ସେଇ ଜୀବନ ଜୀବନ୍ତ ଅଭିନୟ।
ଚାଲିଛି ସେମିତି ଆଉ। ଆଜ୍ଞା, ଚାଲିଛି।